ସ୍ୱାମୀ ବିକ୍ରି କରାଯାଉଥିବା ଦୋକାନ। ଶିକ୍ଷଣୀୟ କାହାଣୀଟି। ବଜାରରେ ଏକ ନୂତନ ଦୋକାନ ଖୋଲିଲା, ଯେଉଁଠାରେ ସ୍ୱାମୀମାନଙ୍କୁ ବିକ୍ରି କରାଯାଉଥିଲା। ଦୋକାନ ଖୋଲିବା ମାତ୍ରେ ବହୁ ମହିଳା ବଜାର ସ୍ଥାନ ଆଡ଼କୁ ଦୌଡ଼ିଗଲେ। ସମସ୍ତେ ଦୋକାନରେ ପ୍ରବେଶ କରିବାକୁ ଆଗ୍ରହୀ ଥିଲେ। ଦୋକାନର ପ୍ରବେଶ ବୋର୍ଡରେ କିଛି ନିର୍ଦ୍ଦେଶ ଏବଂ ସର୍ତ୍ତ ଲେଖାଯାଇଥିଲା। ନମ୍ବର 1, ଯେକୌଣସି ମହିଳା କିମ୍ବା ଝିଅ ଏହି ଦୋକାନରେ କେବଳ ଥରେ ପ୍ରବେଶ କରିପାରିବେ। ନମ୍ବର 2, ଦୋକାନରେ 6ଟି ମହଲା ଅଛି ଏବଂ ପ୍ରତ୍ୟେକ ମହଲାର ବୋର୍ଡରେ ବିଭିନ୍ନ ପ୍ରକାରର ସ୍ୱାମୀ ବିଷୟରେ ଲେଖାଯାଇଛି। ନମ୍ବର 3, ମହିଳା କ୍ରେତା ଯେକୌଣସି ସ୍ୱାମୀଙ୍କୁ ବାଛିପାରିବେ। ନମ୍ବର 4, କିନ୍ତୁ ଥରେ ଉପରକୁ ଯିବା ପରେ ଆଉ ତଳକୁ ଆସିପାରିବ ନାହିଁ। ଫେରିଯିବା ବ୍ୟତୀତ ଆଉ ଥରେ ପ୍ରବେଶ କରିବାର ସୁଯୋଗ ମିଳିବ ନାହିଁ। ସେତିକି ବେଳେ ଗୋଟିଏ ସୁନ୍ଦର ଝିଅକୁ ପ୍ରବେଶ ପାଇଁ ଏଣ୍ଟ୍ରି ମିଳିଗଲା, ଆଉ ସେ ଭିତରକୁ ପ୍ରବେଶ କଲା। ପ୍ରଥମ ମହଲାର ଦ୍ୱାରରେ ଏହା ଲେଖାଯାଇଥିଲା, ଏହି ମହଲାର ପତିମାନେ ଭଲ ଚାକିରି ଏବଂ ପରିଶ୍ରମୀ ଅଟନ୍ତି। ଝିଅଟି ଆଗକୁ ଗଲା। ଦ୍ୱିତୀୟ ମହଲା ଦ୍ୱାରରେ ଲେଖାଥିଲା, ଏହି ମହଲାର ସ୍ୱାମୀ ଚାକିରିଆ, ପରିଶ୍ରମୀ, ଧାର୍ମିକ ଏବଂ ସନ୍ତାନ ସ୍ନେହୀ ଅଟନ୍ତି। ଝିଅଟି ପୁଣି ଆଗକୁ ଗଲା। ଏହା ତୃତୀୟ ମହଲା ଦ୍ୱାରରେ ଲେଖା ହୋଇଥିଲା, ଏହି ମହଲାର ସ୍ୱାମୀ ଚାକିରି କରନ୍ତି, ଧାର୍ମିକ, ପରିଶ୍ରମୀ, ସନ୍ତାନ ସ୍ନେହୀ ଏବଂ ସୁନ୍ଦର ଅଟନ୍ତି। ଏହା ପଢ଼ିଲା ପରେ କିଛି ସମୟ ପାଇଁ ଅଟକିଗଲା, କିନ୍ତୁ ତାପରେ ଭାବିଲା, ଚାଲ ଗୋଟିଏ ମହଲା ଉପରକୁ ଯାଇ ଦେଖିବା। ଚତୁର୍ଥ ମହଲା ଦ୍ୱାରରେ ଲେଖାଥିଲା, ଏହି ମହଲାର ସ୍ୱାମୀ ପରିଶ୍ରମୀ, ଧାର୍ମିକ, ସ୍ନେହୀ, ସନ୍ତାନ ସୁନ୍ଦର ଏବଂ ଘର କାମରେ ମଧ୍ୟ ସାହାଯ୍ୟ କରନ୍ତି। ଏହାକୁ ପଢ଼ି ସେ ବେହୋସ ହୋଇଯାଇଥାନ୍ତା। ପରେ ସେ ନିଜକୁ ସମ୍ଭାଳି ସେ ଭାବିବାକୁ ଲାଗିଲା ଯେ ଏହି ଦୁନିଆରେ ଏମିତି ପତି ବି ମିଳିପାରିବ। ସେ ଏଠାରୁ ସ୍ୱାମୀ କିଣି ଘରକୁ ଯିବା ଉଚିତ ମନେ କରୁଥିଲା, କିନ୍ତୁ ଯେତେବେଳେ ତା ମନ ମାନିଲା ନାହିଁ, ଆଉ ସେ ଏକ ଉପର ମହଲାକୁ ଯିବାକୁ ଲାଗିଲା। ସେଠାରେ ପହଞ୍ଚିଲା ପରେ ଦ୍ୱାରରେ ଲେଖା ହୋଇଥିଲା, ଏହି ମହଲାର ସ୍ୱାମୀ ପରିଶ୍ରମୀ, ଧାର୍ମିକ, ସ୍ନେହୀ, ସନ୍ତାନ ବହୁତ ସୁନ୍ଦର, ଘର କାମରେ ସାହାଯ୍ୟକାରୀ ଏବଂ ରୋମାଣ୍ଟିକ ମଧ୍ୟ ଅଟନ୍ତି। ଏହାକୁ ପଢ଼ି ତାର ଧୈର୍ଯ୍ୟର ସୀମା ଚଢ଼ିଗଲା। ସେ ଭାବିବାକୁ ଲାଗିଲା, ଏହାଠାରୁ ଭଲ ମଣିଷ ପାଇପାରିବ କି ଏହି ଦୁନିଆରେ? କିନ୍ତୁ ତାର ହୃଦୟ ତଥାପି ରାଜି ହେଉନଥିଲା। ସେ ପରବର୍ତ୍ତୀ ମହଲାକୁ ଗଲା। ବୋର୍ଡରେ ଏଠାରେ ଲେଖାଥିଲା, ଆପଣ ଏହି ମହଲାରେ ଆସିଥିବା 3338ତମ ମହିଳା ଅଟନ୍ତି। ଏହି ମହଲାରେ ସ୍ୱାମୀ ନାହାନ୍ତି। ଏହି ମହଲା କେବଳ ଏହା ପ୍ରମାଣ କରିବା ପାଇଁ ଅଟେ। ଆପଣଙ୍କୁ କହିବାକୁ ଚାହୁଁଛି କି ଜଣେ ମହିଳା ସନ୍ତୁଷ୍ଟ ହେବା ଅସମ୍ଭବ। ଆମ ଦୋକାନ ପରିଦର୍ଶନ କରିଥିବାରୁ ଧନ୍ୟବାଦ। ବାହାରକୁ ଯିବାକୁ ସିଡ଼ି ଏପଟେ ଅଛି। ଦୟାକରି ଧୈର୍ଯ୍ୟବାନ ହୁଅ ଏବଂ କୃତଜ୍ଞ ହେବାକୁ ଶିଖ।